ଆଜି ଓ ଆସନ୍ତାକାଲି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ ଟ୍ରମ୍ପ। ଇରାନ ଯୁଦ୍ଧ ବୈଠକରେ ମୁଖ୍ୟ ଏଜେଣ୍ଡା ରହିବ। ସେହିପରି ହରମୁଜ ପଏଣ୍ଟ ଖୋଲିବା ନେଇ ମଧ୍ୟ ଉଭୟ ନେତା ଆଲୋଚନା କରିବେ। ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ଇରାନକୁ ମନାଇବାକୁ ଜିନପିଙ୍ଗଙ୍କୁ କହିପାରନ୍ତି ଟ୍ରମ୍ପ। ଆମେରିକାର ଶିଳ୍ପକୁ ଚୀନ ନିଜର ଦ୍ୱାର ଉନ୍ମୁକ୍ତ କରିବାକୁ ଚୀନ ରାଷ୍ଟ୍ରପତିଙ୍କୁ କହିପାରନ୍ତି। ଚୀନ ବି ଆମେରିକା ଆଗରେ ଚାରୋଟି ରେଡ୍ ଲାଇନ୍ ରଖିଛି। ପାରସ୍ପରିକ ସମ୍ମାନ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଏବଂ ୱିନ୍ ୱିନ୍ ସହଯୋଗ ଉପରେ ଗୁରୁତ୍ୱ ଦେଇଛି। ଟ୍ରମ୍ପ ଓ ଜିନପିଙ୍ଗଙ୍କର ଏ ସାକ୍ଷାତ ଉପରେ ପୁରା ନଜର ରଖିଛି ନୂଆଦିଲ୍ଲୀ। ଆଜିଠାରୁ ନୂଆଦିଲ୍ଲୀରେ ଆରମ୍ଭ ହେଉଛି ବ୍ରିକ୍ସ ବୈଠକ। ଭାରତର ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବ ଏହି ବୈଠକ। ବ୍ରିକ୍ସ ବିଦେଶ ମନ୍ତ୍ରୀ ସମ୍ମିଳନୀ ମେ 14 ଏବଂ 15 ତାରିଖ 2 ଦିନ ଧରି ଚାଲିବ। ନୂଆଦିଲ୍ଲୀରେ ଭାରତ ମଣ୍ଡପମଠାରେ ଏହି ବୈଠକ କାର୍ଯ୍ୟକ୍ରମରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଅଧ୍ୟକ୍ଷତା କରୁଛନ୍ତି। ବୈଠକରେ ଯୋଗଦେବାକୁ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି ରୁଷିଆ ବୈଦେଶିକ ମନ୍ତ୍ରୀ ସର୍ଗେ ଲାଭରୋଭ, ଇରାନ ବୈଦେଶିକ ମନ୍ତ୍ରୀ ସୈୟଦ ଆବାସ ଆରାଗଚି, ବ୍ରାଜିଲ ବୈଦେଶିକ ମନ୍ତ୍ରୀ ମାଉରୋ ଭିଏରା, ଦକ୍ଷିଣ ଆଫ୍ରିକାର ବୈଦେଶିକ ମନ୍ତ୍ରୀ, ସେହିପରି ସଂଯୁକ୍ତ ଆରବ ଏମିରେଟ୍ସର ବୈଦେଶିକ ମନ୍ତ୍ରୀ ମଧ୍ୟ ଏଥିରେ ସାମିଲ ହେବେ। ଭାରତର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଥିବା 2026 ବ୍ରିକ୍ସ ବୈଠକର ମୁଖ୍ୟ ବିଷୟବସ୍ତୁ ହେଉଛି ସ୍ଥିତିସ୍ଥାପକତା, ନବସୃଜନ, ସହଯୋଗ ଏବଂ ସ୍ଥାୟିତ୍ୱର ବିକାଶ। ଏହି ବୈଠକଗୁଡ଼ିକରେ ଗ୍ଲୋବାଲ ସାଉଥ ବା ବିକାଶଶୀଳ ଦେଶଗୁଡ଼ିକର ସ୍ୱାର୍ଥ ରକ୍ଷା ଏବଂ ମାନବିକତା ପ୍ରଥମ ବା ହ୍ୟୁମାନିଟି ଫାଷ୍ଟ ନୀତି ଉପରେ ଗୁରୁତ୍ୱ ଦିଆଯାଉଛି। ଏ ବୈଠକର ମୁଖ୍ୟ ଆଲୋଚନା ଓ ମୁଦ୍ଦାଗୁଡ଼ିକ ହେଉଛି ଅର୍ଥନୈତିକ ସ୍ଥିରତା ଏବଂ ସପ୍ଲାଇ ଚେନ୍ ଯୋଗାଣକୁ ଶୃଙ୍ଖଳକୁ ସୁଦୃଢ଼ କରିବା, ବିଶ୍ୱସ୍ତରୀୟ ଭୂ ରାଜନୈତିକ ସଙ୍କଟ ମଧ୍ୟରେ ସେମିକଣ୍ଡକ୍ଟର, ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଏବଂ ଔଷଧର ସପ୍ଲାଇ ଚେନ୍କୁ ସୁରକ୍ଷିତ ରଖିବା, ସ୍ଥାନୀୟ ମୁଦ୍ରାରେ ବ୍ୟାପାରକୁ ଗୁରୁତ୍ୱ ଦେବା। ଅନ୍ତର୍ଜାତୀୟ ବାଣିଜ୍ୟରେ ଆମେରିକୀୟ ଡଲାର ଉପରେ ନିର୍ଭରଶୀଳତା କମାଇବା ପାଇଁ ନିଜ ନିଜ ଦେଶର ମୁଦ୍ରା ବ୍ୟବହାର କରି ବ୍ୟବସାୟ ବଢ଼ାଇବା, ଖାଦ୍ୟ ଆଉ ଶକ୍ତି ସୁରକ୍ଷା ମଧ୍ୟ ଏକ ପ୍ରସଙ୍ଗ ରହିବ। କୃଷି କ୍ଷେତ୍ରରେ ସଂସ୍କାର ଏବଂ ଶକ୍ତି ସଙ୍କଟର ସମାଧାନ ପାଇଁ ମିଳିତ ରୋଡମ୍ୟାପ୍ ପ୍ରସ୍ତୁତ କରିବା, ପ୍ରଯୁକ୍ତିବିଦ୍ୟା ଏବଂ ନବସୃଜନ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚରକୁ ଗୁରୁତ୍ୱ ଦେବା। ଡେଲାଙ୍ଗରେ ଖଣି ମାଫିଆଙ୍କର ବୋମାମାଡ଼ ସହିତ ଗୁଳିମାଡ଼। ଖଣି ଖାଦାନକୁ ବିରୋଧ କରିବାରୁ ଖଣି ମାଫିଆଙ୍କର ବୋମାମାଡ଼। ଅଳ୍ପକେ ବର୍ତ୍ତିଲେ 7 ଜଣ। ବୋମାମାଡ଼ରେ 2 ଜଣ ଗୁରୁତର, ଜଣେ ଆହତ ହୋଇଛନ୍ତି। ଡେଲାଙ୍ଗ ଗୋଳିପୁଟ ମାଟିଆପଡ଼ା ପଞ୍ଚାୟତର ହରିପୁର ଗାଁରେ ଫୁଟିଲା 3ରୁ ଅଧିକ ଗୁଳି। ଜବତ ହେଲା 2 ଅଫୁଟା ବୋମା। ଘଟଣାସ୍ଥଳରେ ଡେଲାଙ୍ଗ ପୋଲିସ ଆଉ ହରିରାଜପୁର ଫାଣ୍ଡି ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଭୁବନେଶ୍ୱର ଇନଫୋଭାଲି ଥାନା ଅଞ୍ଚଳରେ ପ୍ରେମିକାକୁ ଗଣଦୁଷ୍କର୍ମ ମାମଲା। ପୀଡ଼ିତାର ଅଭିଯୋଗ ପରେ ମାମଲା ରୁଜୁ କଲା ପୋଲିସ। ପ୍ରେମିକ ଓ ତିନି ଜଣ ବନ୍ଧୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ପ୍ରେମିକ ରଞ୍ଜନ ବେହେରା, ତିନି ବନ୍ଧୁ ରତିରଞ୍ଜନ ତରାଇ, ସିପୁନ ବେହେରା ଓ ଶୁଭଙ୍କର ପାଢ଼ୀ। ଏମାନଙ୍କ ଡାକ୍ତରଖାନା ପରେ ଜଟଣୀ କୋର୍ଟରେ ହାଜର କରିଥିଲା ପୋଲିସ। ଜାମିନ ଖାରଜ ହେବା ପରେ ବିଚାର ବିଭାଗ ହାଜତକୁ ଗଲେ ସମସ୍ତ ଅଭିଯୁକ୍ତ। ଘଟଣାରେ ଏକାଧିକ ଯୁବକ ସାମିଲ ଥିବା ନେଇ ପୋଲିସ ସନ୍ଦେହ କରି ତଦନ୍ତ ଚଳାଇଛି। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ସମ୍ମାନ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜ କାରକେଡରେ ବ୍ୟକ୍ତିଗତ ସୁରକ୍ଷା ପାଇଁ ନିୟୋଜିତ ଗାଡ଼ି ସଂଖ୍ୟାକୁ ଅଧା କରିଦେଲେ। ଏଥିସହ ପ୍ରଧାନମନ୍ତ୍ରୀଙ୍କର ଅପିଲ ପାଳନ କରିବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ କାରକେଡରେ ପୂର୍ବରୁ 12ଟି ଗାଡ଼ି ବାହାରୁଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାରକେଡରେ ଅଧା ଗାଡ଼ି ଅର୍ଥାତ୍ 6ଟି ଗାଡ଼ି ସାମିଲ ହୋଇଥିବାର ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ଗତକାଲି ରାତିରେ ଲୋକସଭା ଭବନରୁ ସରକାରୀ ବାସଭବନକୁ ଯାଉଥିବା ବେଳେ ତାଙ୍କର କାରକେଡରେ 6ଟି ଗାଡ଼ି ଯାଇଥିଲା। ପଶ୍ଚିମ ଏସିଆ ଯୁଦ୍ଧ ସ୍ଥିତି ଯୋଗୁଁ ବିଶ୍ୱରେ ଦେଖାଦେଇଥିବା ତୈଳ ସଙ୍କଟ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ବିଭିନ୍ନ ଖର୍ଚ୍ଚ କାଟ, ବିଶେଷ କରି ପେଟ୍ରୋଲ ବ୍ୟବହାର କମ୍ କରିବାକୁ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ଯେ ଲୋକମାନେ ବ୍ୟକ୍ତିଗତ ଗାଡ଼ିରେ ଯିବା ଆସିବା କମ୍ କରିବା ସହିତ ଅଧିକ ମାତ୍ରାରେ ପବ୍ଲିକ ଟ୍ରାନ୍ସପୋର୍ଟକୁ ବ୍ୟବହାର କରନ୍ତୁ। ଅତି ଆବଶ୍ୟକ ସ୍ଥଳେ ଗାଡ଼ି ବ୍ୟବହାର କରି ଅନାବଶ୍ୟକ ବ୍ୟବହାର ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏଥିସହିତ ସୁନା କିଣିବା ଓ ଅନାବଶ୍ୟକ ବିଦେଶ ଗସ୍ତ ନ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଅପିଲ ମାନିଛନ୍ତି ରାଜ୍ୟପାଳ। ଏବେ ଇ ଭେହିକିଲ୍ ବ୍ୟବହାର କରୁଛନ୍ତି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ଏଥିସହିତ ନିଜ କାରକେଡରେ ଗାଡ଼ି ସଂଖ୍ୟାକୁ ମଧ୍ୟ ହ୍ରାସ କରିଦେଇଛନ୍ତି ରାଜ୍ୟପାଳ। ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇ ରାଜ୍ୟପାଳଙ୍କର ଅପିଲ କରିଛନ୍ତି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ରାଜ୍ୟପାଳ କହିଛନ୍ତି, ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରନ୍ତୁ ସଭିଏଁ, ପେଟ୍ରୋଲ ଆଉ ଡିଜେଲ କମ୍ ବ୍ୟବହାର କରିବା ପାଇଁ ଅପିଲ କରିଛନ୍ତି ରାଜ୍ୟପାଳ। ଭାରତ ପ୍ରାୟ 90% ତୈଳ ବିଦେଶରୁ ଆମଦାନୀ କରିଥାଏ, ଏଣୁ ସମସ୍ତେ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ। ଲୋକଭବନ ଓଡ଼ିଶା କେବଳ ଇଲେକ୍ଟ୍ରିକାଲ ଭେହିକିଲ୍ ବ୍ୟବହାର କରୁଛି। 16ରେ ପହଞ୍ଚିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ବଙ୍ଗୋପସାଗର ଛୁଇଁବ ମୌସୁମୀ। ସମ୍ପୂର୍ଣ୍ଣ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ଛୁଇଁବ। ଏହାର 10 ଦିନ ପରେ କେରଳ ପହଞ୍ଚିବ ମୌସୁମୀ। ରାଜ୍ୟର 18 ଯାଏଁ ଲାଗି ରହିବ କାଳବୈଶାଖୀ ବର୍ଷା। ରାତିରେ କଟକ, ଭୁବନେଶ୍ୱର ଆଉ ପୁରୀରେ ଝଡ଼ ବର୍ଷା ହେବ। ଆଜି ଉତ୍ତର ଉପକୂଳର 15 ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ ରହିଛି।
ଓଡ଼ଗାଁ ଅଜିତ ସାହୁ ହତ୍ୟା ମାମଲାରେ ନୟାଗଡ଼ ପୋଲିସର ଭୟଙ୍କର ଭୁଲ ପଦାକୁ ଆସିଛି। ଏହି ମାମଲାରେ ଅଭିଯୁକ୍ତ ଥିବା ଭଣଜାକୁ ଗିରଫ କରିବା ପରିବର୍ତ୍ତେ ମାମୁଁକୁ ଗିରଫ କରି ଅଭିଯୁକ୍ତ ଦର୍ଶାଇଥିଲା ପୋଲିସ। କିନ୍ତୁ ସତ ଜଣାପଡ଼ିବା ପରେ ପୋଲିସ ମାମୁଁକୁ ଛାଡ଼ିଦେଇଛି। ଏହି ହତ୍ୟା ମାମଲାରେ ଚାରି ଅଭିଯୁକ୍ତଙ୍କ ଭିତରେ ଶ୍ରୀଧର ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଅଭିଯୁକ୍ତ ଦର୍ଶାଇଥିଲା ପୋଲିସ। ତାଙ୍କୁ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ହାଜର କରାଯାଇଥିଲା। କିନ୍ତୁ ଶ୍ରୀଧର ପ୍ରତିବାଦ କରିଥିଲେ ଯେ ତାଙ୍କର କୌଣସି ଦୋଷ ନାହିଁ, ସେ ପୁରା ନିର୍ଦ୍ଦୋଷ। ତାଙ୍କର ଭଣଜା କୁଲୁ ଭଟ୍ଟ ଫେରାର ଅଛି। ଶ୍ରୀଧରଙ୍କର ଘର ଓଡ଼ଗାଁ ଥାନା କୋମଣ୍ଡ ମକରପଦା ଗାଁରେ। ଶ୍ରୀଧର ପ୍ରତିବାଦ କରିବାରୁ ତାଙ୍କୁ ପୋଲିସ ଛାଡ଼ିଦେଇଛି। ତାଙ୍କ ସ୍ଥାନରେ ଅନ୍ୟ ଜଣେ ଅଭିଯୁକ୍ତ ଡ୍ରାଇଭର ନରେଶ ବିଶୋଇକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ମାମଲାରେ ଏପର୍ଯ୍ୟନ୍ତ ମୋଟ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତିମାନେ ହେଲେ ଖଣି ମାଫିଆ ତଥା ମୁଖ୍ୟ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ, ମହନ୍ତ ନାୟକ, ମାନସ ବେହେରା ଏବଂ ଡ୍ରାଇଭର ନରେଶ ବିଶୋଇ। ଏମାନଙ୍କୁ ଗିରଫ କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି। କୁଲୁ ଭଟ୍ଟ, ଜଗନ୍ନାଥ ପଣ୍ଡା ସମେତ 3 ଜଣ ଏବେ ବି ଫେରାର ଅଛନ୍ତି। ସାଇବର ପୋଲିସ ପଞ୍ଝାରେ ମ୍ୟୁଲ୍ ଆକାଉଣ୍ଟ ରାକେଟ୍। 5 ସାଇବର ଠକଙ୍କୁ ଗିରଫ କଲା ସାଇବର ପୋଲିସ। ନିବେଶ ଆଳରେ ଠକି ନେଇଥିଲେ 23 ଲକ୍ଷ ଟଙ୍କା। କାର, ପାସପୋର୍ଟ, ବିଦେଶୀ ମୁଦ୍ରା, ବିପୁଳ କାର୍ଡ ଜବତ ହୋଇଛି। ଭୁବନେଶ୍ୱରରୁ ଭାୟା ମୁମ୍ବାଇ, ଥାଇଲାଣ୍ଡକୁ ଲମ୍ବିଛି ରାକେଟ୍। ଗିରଫ ଅଭିଯୁକ୍ତମାନେ ହେଲେ ଗଙ୍ଗନଗରର ବାପୁଜୀ ବେହେରା, ଖୋର୍ଦ୍ଧାର ଚିନ୍ମୟ ପ୍ରସାଦ ବେହେରା ଓରଫ ଆକାଶ, ବାଲେଶ୍ୱରର କମଳାକାନ୍ତ ଜେନା ଓରଫ ଗଗନ, ନୂଆପଲ୍ଲୀର ଲୁସାନ ରଞ୍ଜନ ଲୁହା ଓ ଭଦ୍ରକର ପ୍ରମୋଦ କୁମାର ବେହେରା ଓରଫ ବୁଲବୁଲ। ସେମାନଙ୍କଠାରୁ କାର, 29ଟି ସନ୍ଦିଗ୍ଧ ମ୍ୟୁଲ୍ ଆକାଉଣ୍ଟ କାର୍ଡ, 8ଟି ଫୋନ୍, 15ଟି ସିମ୍ କାର୍ଡ, ପାସପୋର୍ଟ, 20ଟି ବିଦେଶୀ ମୁଦ୍ରା ଓ ଅନ୍ୟାନ୍ୟ କାଗଜପତ୍ର ଜବତ ହୋଇଛି। ଆଜି ଘୋଷଣା ହେବ କେରଳର ମୁଖ୍ୟମନ୍ତ୍ରୀଙ୍କର ନାଁ। ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିବେ କଂଗ୍ରେସ ହାଇକମାଣ୍ଡ। ଆଜି କେରଳରେ ପୁଣି ବସିବ ବିଧାୟକ ଦଳ ବୈଠକ। ସପ୍ତାହ ପରେ ବି ସ୍ଥିର ହୋଇପାରୁନି ମୁଖ୍ୟମନ୍ତ୍ରୀଙ୍କର ନାଁ। ମୁଖ୍ୟମନ୍ତ୍ରୀ ରେସ୍ରେ କେସି ବେଣୁଗୋପାଳ ଆଉ ଭି.ଡି. ସତୀଶନ ରହିଛନ୍ତି। ଭୁବନେଶ୍ୱର ରାଜାରାଣୀ ମନ୍ଦିର ପାର୍ଶ୍ୱରେ ଥିବା ରାଜାରାଣୀ କଲୋନୀରେ ଥିବା ଏକ ଆବାସିକ କୋଠାରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ବୈଦ୍ୟୁତିକ ପ୍ୟାନେଲ ବୋର୍ଡ ଏବଂ ଗ୍ୟାରେଜରେ ଅଗ୍ନିକାଣ୍ଡ ଘଟିଥିଲା। ଏହି ଅଗ୍ନିକାଣ୍ଡ ଯୋଗୁଁ ଗୋଟିଏ ସ୍କୁଟି କ୍ଷତିଗ୍ରସ୍ତ ହୋଇଛି। ଅଗ୍ନିଶମ ସେବା କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 72 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। 2026-27 ବର୍ଷ ପାଇଁ ଧାନ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 2441 ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଧାନର କ୍ୱିଣ୍ଟାଲ ପିଛା ଏମ୍ଏସ୍ପି ଥିଲା 2359 ଟଙ୍କା। ଚାଷୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଏ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିସହିତ ମୋଟ 14ଟି ଖରିଫ ଫସଲର ଏମ୍ଏସ୍ପି ବୃଦ୍ଧି ନେଇ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଏହି ନିଷ୍ପତ୍ତିକୁ ସ୍ୱାଗତ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ଖରିଫ ଫସଲଗୁଡ଼ିକର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ନିଷ୍ପତ୍ତି ଏବେ ଏହି ଦିଗରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହି ପ୍ରଗତିଶୀଳ ନିର୍ଣ୍ଣୟ କୃଷି କ୍ଷେତ୍ରର ସ୍ଥିରତା ଓ ଗ୍ରାମୀଣ ସମୃଦ୍ଧିକୁ ଆହୁରି ସୁଦୃଢ଼ କରିବ। ଏହି ନିଷ୍ପତ୍ତି କେବଳ କୃଷି ଅର୍ଥନୀତିକୁ ଗତିଶୀଳ କରିବ ନାହିଁ, ବରଂ କୃଷି ବିବିଧୀକରଣକୁ ନୂତନ ଉତ୍ସାହ ପ୍ରଦାନ କରିବ ଏବଂ ଆମ ଅନ୍ନଦାତା ଭାଇ ଭଉଣୀଙ୍କର ସାମଗ୍ରିକ କଲ୍ୟାଣ ଏବଂ ସ୍ୱାଭିମାନ ରକ୍ଷା କ୍ଷେତ୍ରରେ ପ୍ରମୁଖ ସହାୟକ ହେବ। ବାପା ସାଜିଲା ଶୈତାନ, ପୁଅକୁ ହତ୍ୟା କଲା ବାପା। ଅନୁଗୁଳ ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ଅର୍କିଳ ଗାଁରେ ଘଟିଛି ଏଭଳି ଘଟଣା। ସେହି ଗାଁର ମୁରଲୀ ବେହେରା ନିଜ ପୁଅର ପ୍ରଥମ ସ୍ତ୍ରୀ ଥାଇ ଦ୍ୱିତୀୟ ପତ୍ନୀ ଗ୍ରହଣକୁ ନେଇ ଘରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଏହାକୁ ନେଇ ବାପା ପୁଅ ମଧ୍ୟରେ ହାତାହାତି ପରିସ୍ଥିତି ହୋଇଥିଲା। ପୁଅର ମାରଣାସ୍ତ୍ରରେ ଆକ୍ରମଣରେ ମା ଆହତ ହେବା ପରେ ବାପା ମୁରଲୀ ବେହେରା କ୍ରୋଧିତ ହୋଇ ପୁଅକୁ ଆକ୍ରମଣ କରିବା ସମୟରେ ପୁଅର ମୃତ୍ୟୁ ହୋଇଥିଲା। ହତ୍ୟା ପରେ ଘରଠାରୁ କିଛି ଦୂରରେ ଶବକୁ ପୋତି ଦେଇଥିଲେ। ତେବେ ଦ୍ୱିତୀୟ ସ୍ତ୍ରୀ ରାଧାରାଣୀ ବେହେରା ଏନେଇ ଥାନାରେ ଅଭିଯୋଗ କରିବା ପରେ ଘଟଣା ଜଣାପଡ଼ିଥିଲା। ପୋଲିସ ଅଭିଯୁକ୍ତ ବାପାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ସେ ପୋଲିସ ଆଗରେ ସବୁକିଛି ସ୍ୱୀକାର କରିବା ସହିତ ଯେଉଁଠି ଶବକୁ ନେଇ ପୋତି ଦେଇଥିଲା ସେ ସ୍ଥାନ ଦେଖାଇଛି। ଘଟଣାର ତଦନ୍ତ କାର୍ଯ୍ୟ ଆରମ୍ଭ କରିଛି ରେଙ୍ଗାଳି ପୋଲିସ। ତେବେ ସାଇଣ୍ଟିଫିକ୍ ଟିମ୍ ଆସି ଶବକୁ ସେଠାରୁ ଖୋଳି ବାହାର କରାଯିବ ବୋଲି ପୋଲିସ ସୂଚନା ଦେଇଛି। କୁକୁର କାମୁଡ଼ା ରୋଗୀ ବଦଳରେ ଅନ୍ୟ ଜଣେ ଯୁବକଙ୍କୁ ଦିଆଗଲା କୁକୁର କାମୁଡ଼ା ଇଞ୍ଜେକ୍ସନ। କେନ୍ଦ୍ରାପଡ଼ା କରିଲୋପାଟଣା ସିଏଚ୍ସିରେ ଫାର୍ମାସିଷ୍ଟଙ୍କ ସାଂଘାତିକ ତ୍ରୁଟି। ଅଭିଯୋଗ ଅନୁଯାୟୀ ଅନନ୍ତ ଜେନା ନାମକ ଜଣେ ଯୁବକ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ କରିଲୋପାଟଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଯାଇଥିଲେ। ତାଙ୍କ ପାଖରେ ଜଣେ କୁକୁର କାମୁଡ଼ା ରୋଗୀ ମଧ୍ୟ ବସିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ର ଫାର୍ମାସିଷ୍ଟ ସୁଧୀର ଦଳାଇ ଏକ କୁକୁର କାମୁଡ଼ା ଇଞ୍ଜେକ୍ସନ ଆଣି ଛାତିରେ ଯନ୍ତ୍ରଣା ହେଉଥିବା ରୋଗୀଙ୍କୁ ଦେଇଦେଇଥିଲେ। ଏପରି ଘଟଣାରେ ଅନନ୍ତ ଭୟଭୀତ ହୋଇପଡ଼ିଥିଲେ। ଇଞ୍ଜେକ୍ସନ ନେବା ପରେ ତାଙ୍କର ମୁଣ୍ଡ ବୁଲାଇବାରୁ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର ହୋଇଥିଲେ। ତେବେ ଭୁଲବଶତଃ ଏପରି ହୋଇଯାଇଛି ବୋଲି ଫାର୍ମାସିଷ୍ଟ ସୁଧୀର ଦଳାଇ ସଫେଇ ଦେଇଛନ୍ତି। ଅନ୍ୟପକ୍ଷରେ କୌଣସି ଅଘଟଣ ଆଶଙ୍କାରେ ଭୟଭୀତ ହୋଇପଡ଼ିଛନ୍ତି ଅନନ୍ତଙ୍କର ପରିବାର ଲୋକେ। ରାଜଧାନୀ ଭୁବନେଶ୍ୱରରେ ପୁଣି ଲଜ୍ଜା। ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଇନଫୋପାଲି ଥାନାରେ ଅଭିଯୋଗ କଲେ ଛାତ୍ରୀ। ପୁରୁଷ ବନ୍ଧୁ ସହିତ 4 ଗିରଫ ହୋଇଛନ୍ତି। ନିଟ୍ ୟୁଜି ପରୀକ୍ଷା ବାତିଲକୁ ନେଇ ନିଜ ଆଭିମୁଖ୍ୟ ରଖିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଏହି ଛାତ୍ର ସଂଗଠନ କହିଛି, ଏଥିରେ ଏନ୍ଟିଏ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯିଏ ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବିଦ୍ୟାର୍ଥୀ ଏନ୍ଟିଏ ମହାନିର୍ଦ୍ଦେଶକ ଇସ୍ତଫା ଦାବି କରୁଛି ଏବିଭିପି। ବିଦ୍ୟାର୍ଥୀ ପରିଷଦ ଆଗକୁ ରାଜରାସ୍ତାରେ ଧାରଣା ଦେବ। 22 ଲକ୍ଷ ବିଦ୍ୟାର୍ଥୀଙ୍କର ସହିତ ଖେଳିବାକୁ କାହାର ଅଧିକାର ନାହିଁ ବୋଲି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ କୁହାଯାଇଛି। ଆଜି କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ଆୟୁବ ଖାନଙ୍କର ପରଲୋକ ହୋଇଯାଇଛି। ଗତକାଲି ଆୟୁବ ଖାନଙ୍କର ନିଧନ ଖବରରେ କଣ୍ଟାବାଞ୍ଜି ଅଞ୍ଚଳରେ ଶୋକର ଛାଇ ପଡ଼ିଯାଇଛି। ବିଭିନ୍ନ ରାଜନୈତିକ ଦଳ ତଥା ତାଙ୍କର ସମର୍ଥକମାନେ ବାସଭବନରେ ପହଞ୍ଚି ତାଙ୍କର ଶେଷ ଦର୍ଶନ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ ଶୋକ ବ୍ୟକ୍ତ କରିଛନ୍ତି। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ପାଇଁ ଆୟୁବ ଖାନଙ୍କ ବାସଭବନରେ ପହଞ୍ଚି ଅନ୍ତିମ ଦର୍ଶନ କରିଥିଲେ। ଦିବଂଗତ ବିଧାୟକଙ୍କର ପରିବାରକୁ ସାନ୍ତ୍ୱନା ପ୍ରଦାନ। ବାପା ମାଙ୍କୁ ମାଡ଼ ମାରିବା ସହିତ ସାନ ଭାଇ।